ଭୁବନେଶ୍ୱର 1 ନମ୍ବର ହାଟରେ ଥିବା ପରିବା ଗୋଦାମରେ ଅଗ୍ନିକାଣ୍ଡ। ରାତି ପାଖାପାଖି 11:30 ସମୟରେ ନିଆଁ ଲାଗି ଜଳିଯାଇଛି ପାଖାପାଖି ଚାରିଟି ଗୋଦାମ। ସର୍ଟ ସର୍କିଟ୍ ହୋଇ ପ୍ରଥମେ ଗୋଟିଏ ଗୋଦାମରେ ନିଆଁ ଲାଗିଥିବା ବେଳେ ଚାହୁଁ ଚାହୁଁ ଆଖପାଖ ଗୋଦାମକୁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। 1 ନମ୍ବର ହାଟରେ ଥିବା ପନିପରିବା ଗୋଦାମରେ ଅଧଘଣ୍ଟାରୁ ଅଧିକ ସମୟ ନିଆଁ ଲାଗିଥିଲା। ଗୋଦାମରେ ଥିବା ସବୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଗୋଟେ ପଟେ ବାଇକ୍ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଚାରୋଟି ଗୋଦାମରେ ପାଖାପାଖି 30 ଲକ୍ଷ ଟଙ୍କାରୁ ଅଧିକର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି ବୋଲି ଗୋଦାମ ମାଲିକ କହିଛନ୍ତି।
ବିଳମ୍ବିତ ରାତିରେ 1 ନମ୍ବର ହାଟରେ ଥିବା ପରିବା ଗୋଦାମରେ ନିଆଁ ଲାଗିଛି। ତେବେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ନିଆଁ ଲାଗି ସାରିବା ପରବର୍ତ୍ତୀ ସମୟର ଚିତ୍ର। ସମ୍ପୂର୍ଣ୍ଣ ଭାବରେ ଚାରୋଟି ପରିବା ଗୋଦାମ ପୋଡ଼ି ନଷ୍ଟ ହୋଇଯାଇଛି। ପରିବା ଗୋଦାମରେ ଥିବା ସବୁ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ତେବେ କେଉଁ କାରଣ ପାଇଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ହୁଏତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ବି କିନ୍ତୁ ଘଟଣାଟି ଘଟିଛି ପାଖାପାଖି ରାତି 11:30 ସମୟରେ। ତେବେ ଯେଉଁ ଗୋଦାମର ମାଲିକମାନେ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ବାସ୍ତବରେ କେମିତି ନିଆଁ ଲାଗିଲା ଏବଂ କେତେଟା ସମୟରେ, ଯଦି କହିବା ଯଦି 11:30 ସମୟରେ ନିଆଁ ଲାଗିଛି, ଆପଣ ଯେଉଁ କହୁଥିଲେ ଯେ କି ବାସ୍ତବରେ କେମିତି ନିଆଁ ଲାଗିଲା?
I think current shortcut ପାଇଁ ହେଇଛି। ତମେ ବି ତ ଆମେ ଲେଟ୍ ନାଇଟ୍ରେ ଆକାଉଣ୍ଟ କ୍ଲୋଜିଂ କରିକି ଯିଏ ଯାହା ଘରକୁ ଯିବା ଭିତରେ ତ ଦେଖିଲା ବେଳକୁ, ମାନେ ବାହାରକୁ ଆସି ଦେଖିଲା ଭିତରୁ କରେଣ୍ଟ ଲାଗି ସର୍କଟ୍ ହେଇକି ନିଆଁ ଲାଗିଯାଇଛି। ମାନେ ନିଆଁ ଏତେ ଉତ୍ତପ୍ତ ଥିଲା ଯେ ମାନେ କଣ୍ଟ୍ରୋଲ ବାହାରେ ହେଲା। ତ ମୁଁ ମୋ ନିଜ ପିଲାମାନଙ୍କୁ ଡାକି, ଯେତିକି ଥିଲେ ଏମ୍ପ୍ଲୟି ମୋର, ସେମାନେ ଡାକିଲା ପରେ ତ ନିଆଁକୁ ଆମେ ବହୁତ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛୁ, ତ ଆୟତ୍ତ ଆମେ କରିପାରୁ ନାହିଁ। ତମେ ବି ତାପରେ ଫାୟାର ଷ୍ଟେସନ୍ ବାଲାଙ୍କୁ କଲ୍ କଲୁ, ତ ସେମାନେ ବି ଆସିଛନ୍ତି, ବହୁତ ଜଲ୍ଦି ଆସିଛନ୍ତି। ତ ଆସିଲା ପରେ ବି ସେତେବେଳକୁ ମାନେ ପ୍ରାୟ 15 ମିନିଟ୍ ଭିତରେ ଟୋଟାଲ୍ ଏରିଆଟା ପୁରା ଆମର ନଷ୍ଟ ହେଇଯାଇଛି।
କେତେଟି ଗୋଦାମ ଟୋଟାଲ ନିଆଁ ଲାଗିଛି?
ଟୋଟାଲ୍ ତ ଏ ଭିତରେ ଅଛି ଚାରିଟି ଗୋଦାମ। ଚାରିଟି ଗୋଦାମ ଭିତରେ ତ ଏଇ ଗୋଦାମଟା ବହୁତ ସାରା ନଷ୍ଟ ହେଇଛି। ତ ସେଥିରେ ମାଲ ବହୁତ ଥିଲା।
କ'ଣ କ'ଣ ସବୁ ସାମଗ୍ରୀ ଥିଲା?
ପରିବା ଥିଲା, ଆମେ ବାଇଗଣ ଥିଲା, ଏ ସାଇଡ଼ରେ ଟମାଟୋ ଥିଲା, ଏପଟରେ ଆମର ସେପଟେ ଥିଲା ଫୁଲକୋବି ଥିଲା ସେପଟେ ହେଲା। ତମେ ବି କ୍ୟାସ୍ 2 ଲକ୍ଷ ଭଳିଆ ଆମେ କ୍ଲୋଜିଂ କରି ଥୋଇ ଯାଇଥିଲୁ ହେଲା। ତ
ସମ୍ପୂର୍ଣ୍ଣ ଭାବରେ ପଇସା ବି ଜଡ଼ି ପଡ଼ି ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଯାଇଛି। ବକ୍ସ ଆସବାବପତ୍ର ସହ ଆମର ଇମ୍ପୋର୍ଟାଣ୍ଟ ଫାଇଲ୍ ବି ଆମର ନଷ୍ଟ ହେଇଯାଇଛି। କିଛି ମାନେ ପେମେଣ୍ଟ ବି ଥିଲା ପାର୍ଟିମାନଙ୍କର, ସେଇଟା ବି ନଷ୍ଟ ହେଇଯାଇଛି। ତ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆର ତଦାରଖ କରି ଜଲ୍ଦି କେମିତି ଆର
ଜାଣିଲେ କେମିତି ନିଆଁ ଲାଗିଲା ପରେ? ଆପଣମାନେ ଥିଲେ ଏଠି ନା ପଳାଇଥିଲେ?
ମାନେ ଆମେ ଆକ୍ଚୁଆଲି ସବୁ କାମ ସରିଲା ପରେ କାର୍ ପାର୍କିଂ କରୁଥିଲୁ, ତ ଯୋଡ଼େ କାର୍ ଆମେ ଭିତରେ ଭର୍ତ୍ତି କରିଦେଇଛୁ। ତ ଦେଖିଲା ଭିତରେ, ସେ କାର୍ ପାର୍କିଂ କରିବା ଭିତରେ ଦେଖିଲୁ ସଡ଼ନ୍ ନିଆଁ ଲାଗିଯାଇଛି ଏ ଜାଗାରେ।
ଆପଣ ମଧ୍ୟ, ଆପଣଙ୍କର ମଧ୍ୟ ଗୋଟେ ଗୋଦାମ ଥିଲା?
ଏଇଟା ମୋ ଗୋଦାମ।
କ'ଣ କ'ଣ ସବୁ ଜିନିଷ ସବୁ ନଷ୍ଟ ହେଇଛି?
ମୋର କ୍ୟାସ୍ କିଛି ଯାଇଛି, ଘରଟା ନଷ୍ଟ ହେଇଯାଇଛି, କମ୍ପ୍ୟୁଟର, ଟିଭି ଏସବୁ ନଷ୍ଟ, ଆସବାବପତ୍ର ନଷ୍ଟ ହେଇଯାଇଛି। ଆମ ଲେବରଙ୍କର କିଛି ସବୁ ପଇସା ପତ୍ର ଥିଲା, ତାଙ୍କର ବି ପୋଡ଼ି ଯାଇଲି।
ଲେବର ମାନେ ସମସ୍ତେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ ଅଛନ୍ତି। ରାତି 11:30 ମିନିଟ୍ରେ ଏସବୁ ହେଲା। 15-20 ମିନିଟ୍ ଭିତରେ ପୁରା ଏ ଏରିଆ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
କ'ଣ କ'ଣ ଆଉ ଗୋଟେ ବାଇକ୍ ମଧ୍ୟ ପୋଡ଼ିଥିବାର ଯାହା ଦେଖିବା ପାଇଁ ପାଉଛୁ ଆମେ।
ହଁ, ବାଇକ୍ ଗୋଟେ ଏଇଠି ପଡ଼ିଛି, ମୁଁ ଦେଖୁଛି, ଦେଖାନ୍ତୁ।
ସବୁଠାରୁ ବଡ଼ କଥା ଉଠିଛି, ଆମେ ବିଭିନ୍ନ ସମୟରେ 1 ନମ୍ବର ହାଟ କଥା କୁହନ୍ତୁ, ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ଏଠାରେ ନିଆଁ ଲାଗିଥାଏ। ଏ ନିଆଁ ଲାଗିବା ପଛରେ କାରଣ କ'ଣ? ମୁଖ୍ୟତଃ ଆପଣମାନେ କେଉଁ ଅସୁବିଧା, କେଉଁଟାକୁ ଆପଣମାନେ ଏମିତି ସତର୍କ ଥାଆନ୍ତିନି ଯେ ଯେଉଁଥିପାଇଁ ନିଆଁ ଲାଗିଥାଏ?
ଇଲେକ୍ଟ୍ରିକ୍ ସର୍କିଟ୍ ହେଇପାରିଥାଏ, କିନ୍ତୁ ଆମେ ଯାହା ଭାବୁଛୁ, ଯେଉଁ ତାର ଗୁଡ଼ିକ ଆସୁଛି, ପରମାନେଣ୍ଟ ଘର ନଥିବାରୁ ସେ ୱିକ୍ ହେଇଯିବା ଭିତରେ ସେଇଟା ସର୍ଟ ସର୍କିଟ୍ ହେଇପାରୁଛି।
ଯେ କି 1 ନମ୍ବର ହାଟ କଥା କୁହନ୍ତୁ କିମ୍ବା ଆପଣଙ୍କର ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, କାହିଁକି କିଛି ଦିନ ଅନ୍ତରରେ ଏଠାରେ ନିଆଁ ଲାଗୁଛି? ଯାହା କୁହାଯାଉଛି, ଯେଉଁମାନେ ଏଠାରେ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ତି, ଇଲେକ୍ଟ୍ରିକ୍ ବ୍ୟବହାରକୁ ଏମାନେ ଠିକ୍ ଭାବରେ ସତର୍କତା ସହିତ ଅବଲମ୍ବନ କରୁନାହାନ୍ତି, ଯାହାଫଳରେ ବିଭିନ୍ନ ସମୟରେ ସର୍ଟ ସର୍କିଟ୍ ହୋଇ ଏଭଳି ନିଆଁ ଲାଗିଥିବାର ଅଭିଯୋଗ ଆସୁଛି। ଆଜି ମଧ୍ୟ ଏଭଳି ଘଟଣା ଦେଖିବା ପାଇଁ ମିଳିଛି 1 ନମ୍ବର ହାଟରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା ସେଲ୍। ବ୍ୟାକହୋ ଲୋଡର୍ସ କ୍ୟାସ୍ 770 ମେସିନ୍ ଓ SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।